ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଏବେ ବି ଦ୍ୱନ୍ଦ୍ୱରେ ପ୍ରାର୍ଥୀ, ତାଲିକା ପ୍ରକାଶ କରୁନି ବିଜେଡି। କର୍ପୋରେଟର ପ୍ରାର୍ଥୀ ପାଇଁ ତାଲିକା ପ୍ରକାଶ କରୁନାହିଁ ବିଜୁ ଜନତା ଦଳ। ବିଧାୟକ କିମ୍ବା ଅନ୍ୟ ତୁଙ୍ଗ ନେତୃତ୍ୱଙ୍କ ଇସାରାରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରେ ସେମାନଙ୍କୁ ଦଳୀୟ ମାନ୍ୟତା ମିଳିଯାଇପାରେ। ଅସନ୍ତୁଷ୍ଟଙ୍କ ସମସ୍ୟା ବ୍ୟାପକ ହେବା ଆଶଙ୍କାରେ ଦଳ ତରଫରୁ ଏଭଳି ରଣନୀତି ଆପଣାଯାଉଛି। ସୋମବାର ହେଉଛି ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଶେଷ ଦିନ, ଅର୍ଥାତ୍ ଆଜି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବିଏମ୍ସି ପାଇଁ ଏପର୍ଯ୍ୟନ୍ତ କର୍ପୋରେଟର ପ୍ରାର୍ଥୀ ତାଲିକା ଘୋଷଣା କରିନି ବିଜେଡି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଆଶାୟୀ। ପଟର କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ସହ ବିଜେଡି ପତାକା ଧରି ଦଳୀୟ ନାରା ମଧ୍ୟରେ ଲଢ଼େଇକୁ ଓହ୍ଲାଇବାକୁ ଆରମ୍ଭ କରିଛନ୍ତି ଯାତ୍ରା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆଶାୟୀଙ୍କୁ ଏପର୍ଯ୍ୟନ୍ତ ମିଳିନି ଦଳୀୟ ଟିକେଟ୍। ତେବେ ନିଜର ଅଞ୍ଚଳର ବିଧାୟକଙ୍କ ପ୍ରତିଶ୍ରୁତି ପରେ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ମହାନଗର ନିଗମର ପୂର୍ବତନ କର୍ପୋରେଟର। ଶେଷ ମୁହୂର୍ତ୍ତରେ ଦଳୀୟ ଟିକେଟ୍ ମିଳିବ ବୋଲି ଆଶା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, କହିଲେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ାଯାଉ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଏବେ ଅନେକ ମେଡିକାଲ ଛାତ୍ର ଭାରତ ଫେରିସାରିଛନ୍ତି। ତା ଭିତରେ ଅନେକ ଓଡ଼ିଆ ଯୁବକ ଯୁବତୀ ମଧ୍ୟ ସାମିଲ ଅଛନ୍ତି। ଆଉ ଏବେ ଏହି ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦେଶର ଅନେକ ଛାତ୍ରଛାତ୍ରୀ ୟୁକ୍ରେନ୍ରୁ ଭାରତ ଫେରି ଆସିଛନ୍ତି। ଏବେ ଏହି ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ାଯାଉ, ଦେଶର ବିଭିନ୍ନ ମେଡିକାଲ କଲେଜରେ ସେମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଉ ବୋଲି ନବୀନ ଚିଠିରେ ମୋଦିଙ୍କୁ କହିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ସରକାର ମଧ୍ୟ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ନବୀନ ଚିଠିରେ ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସଚିନଙ୍କ ରେକର୍ଡର ସମକକ୍ଷ ହେଲେ ମିଥାଲି ରାଜ। ପ୍ରଥମ ମହିଳା କ୍ରିକେଟର ଭାବେ ଖେଳିଲେ 6ଟି ବିଶ୍ୱକପ୍। ମହିଳା ବିଶ୍ୱକପ୍ 2022ରେ ଭାରତୀୟ ମହିଳା ଦଳ ଜବରଦସ୍ତ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ହିଁ ଦଳ ପାକିସ୍ତାନକୁ ହରାଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି। ତେବେ ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା ସହିତ ଭାରତର କ୍ୟାପ୍ଟେନ୍ ମିଥାଲି ରାଜ ଏକ ଖାସ୍ ରେକର୍ଡ ନିଜ ନାଁରେ କରିଛନ୍ତି। ସେ ପ୍ରଥମ ମହିଳା କ୍ରିକେଟର ଭାବେ 6ଟି ବିଶ୍ୱକପ୍ ଖେଳିବାର ରେକର୍ଡ କରିଛନ୍ତି। ମିତାଲି ଏହି ବିଶ୍ୱକପ୍ ଖେଳିବା ପରେ ସଚିନ ତେନ୍ଦୁଲକରଙ୍କ ସହ ସମକକ୍ଷ ହୋଇଛନ୍ତି, କାହିଁକିନା ସଚିନ ହିଁ ଏକମାତ୍ର ଭାରତୀୟ ଖେଳାଳି ଯିଏକି ଭାରତ ପାଇଁ 6ଟି ବିଶ୍ୱକପ୍ ଖେଳିଥିଲେ। ସେହିପରି ପାକିସ୍ତାନ ଖେଳାଳି ଜାଭେଦ ମିଆଁଦାଦ ମଧ୍ୟ 6ଟି ବିଶ୍ୱକପ୍ ଖେଳିଛନ୍ତି। ମିଥାଲି ରାଜ ବିଶ୍ୱର ତୃତୀୟ କ୍ରିକେଟର ଯିଏକି 6ଟି ବିଶ୍ୱକପ୍ ଖେଳିବାର ରେକର୍ଡ ଅର୍ଜନ କରିଛନ୍ତି। ପ୍ରଥମ ଥର ସେ 2000 ମସିହାରେ ବିଶ୍ୱକପ୍ ଖେଳିଥିଲେ। ଏହାପରେ 2005, 2009, 2013, 2017 ଓ 2022ରେ ସେ ବିଶ୍ୱକପ୍ ଖେଳିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମେୟର ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ, ଦ୍ୱୈତ ନଗରରେ କିଏ ମାରିବ ବାଜି? ମେୟର ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମେୟର ଲଢ଼େଇ ପାଇଁ ସବୁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏଥର ଭୋଟର ସିଧାସଳଖ ମେୟର ନିର୍ବାଚନ କରିବେ। ତେଣୁ ଭୋଟରଙ୍କ ପାଖକୁ ଯାଇ ପ୍ରାର୍ଥୀ ନିଜ ପକ୍ଷ ରଖିବା ଆରମ୍ଭ ହୋଇଗଲାଣି। ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ବି ପ୍ରସ୍ତୁତ। ଦ୍ୱୈତ ନଗରରେ କିଏ ମାରିବ ବାଜି? କଟକ ଓ ଭୁବନେଶ୍ୱରରେ କିଏ ହେବ ମେୟର? ଏନେଇ ରାଜନୈତିକ ପାଣିପାଗ ଉଷୁମ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଳାସ ରାଲିରେ ଆସି ବିଏମ୍ସି ନିର୍ବାଚନ ଅଧିକାରୀ ତଥା ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମଧୁସ୍ମିତା। ସେହିପରି ଆମ୍ ଆଦମୀ ପାର୍ଟି ପକ୍ଷରୁ ସରୋଜିନୀ ଖୁଣ୍ଟିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ପ୍ରଥମ ଥର ମେୟର ପଦ ପାଇଁ ହେବ ସିଧାସଳଖ ଭୋଟ। ଆଉ ଭୁବନେଶ୍ୱର ମେୟର ଆସନ ପ୍ରଥମ ଥର ପାଇଁ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି। ତିନି ପ୍ରମୁଖ ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ, ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡା ଓ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ମହାକାଳପଡ଼ାରେ ଦିନ ଦୁଇ ପରେ ଗୁଳିମାଡ଼, ହେଲେ ଖୋଲୁନି ହତ୍ୟାକାଣ୍ଡର ଗୁମର। କେନ୍ଦ୍ରାପଡ଼ାରେ ଦିନ ଦୁଇ ପରେ ହତ୍ୟାକାଣ୍ଡର ଗୁମର ଖୋଲୁନି। କେଉଁ କାରଣରୁ ଏପରି ଗୁଳିକାଣ୍ଡ ହେଲା, ଏନେଇ ସ୍ପଷ୍ଟ କରିପାରୁନି ପୋଲିସ। ପୂର୍ବ ଶତ୍ରୁତା ନେଇ ସନ୍ଦେହ କରୁଛି ପୋଲିସ। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ବବକରପୁର ଗାଁରେ ଘଟିଥିବା ଏହି ଗୁଳିକାଣ୍ଡ ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ଦିନ 2 ପରେ ଗୁଳିମାଡ଼, ହେଲେ ଖୋଲୁନି ହତ୍ୟାକାଣ୍ଡର ଗୁମର। ପୂର୍ବ ଶତ୍ରୁତା ନା ରହିଛି ଅନ୍ୟ କାରଣ? ଅବସରପ୍ରାପ୍ତ ଜିପିଓ ଅରବିନ୍ଦ ମିଶ୍ରଙ୍କ ଘରେ ପଶି ଗୁଳିମାଡ଼ ଘଟଣା ଉପରୁ ପରଦା ହଟାଇ ପାରୁନି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନକୁ ଖୋଲା ଧମକ ଦେଲା ରୁଷିଆ। ପୁଟିନ କହିଲେ, ପୂର୍ବ ଆଭିମୁଖ୍ୟ ଜାରି ରଖିଲେ ଦେଶର ମାନ୍ୟତା ହରାଇବ ୟୁକ୍ରେନ। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଘଟଣା ଏବେ ନୂଆ ମୋଡ଼ ନେବାରେ ସଂକେତ ଦେଇଦେଇଛି। ରୁଷିଆ ରାଷ୍ଟ୍ରପତି ପୁଟିନ କହିଛନ୍ତି, ଯଦି ୟୁକ୍ରେନ ଏଭଳି ମନୋଭାବ ଜାରି ରଖେ, ତାହେଲେ ୟୁକ୍ରେନ ନିଜର ଦେଶ ହେବାର ମାନ୍ୟତା ହରାଇବ। ଏହାର ଅର୍ଥ ହେଉଛି ରୁଷ ୟୁକ୍ରେନକୁ ଦଖଲ କରିନେବ। ପୂର୍ବରୁ କିନ୍ତୁ ରାଷ୍ଟ୍ରପତି ପୁଟିନ କହିଥିଲେ ଯେ ୟୁକ୍ରେନ ଦଖଲ କରିବା ପାଇଁ ତାଙ୍କର କୌଣସି ଯୋଜନା କି ଅଭିପ୍ରାୟ ନାହିଁ। ବର୍ତ୍ତମାନର ୟୁକ୍ରେନ ସରକାର ନିଶ୍ଚିନ୍ତ ବୁଝିବା ଦରକାର ଯାହା ସେମାନେ କରୁଛନ୍ତି। ଯଦି ସେମାନେ ସେଇଆ କରିଚାଲନ୍ତେ, ତେବେ ୟୁକ୍ରେନ ଦେଶର ମାନ୍ୟତାକୁ ବିପଦ ଘେରକୁ ଆଣିବ ଏବଂ ଯଦି ଏହା ଘଟେ, ତେବେ ଏଥିପାଇଁ ୟୁକ୍ରେନ ହିଁ ଦାୟୀ ରହିବ। ଦେଖିବା ପରବର୍ତ୍ତୀ ଖବର, ଶେଷ ହୋଇଗଲାଣି ଖାଦ୍ୟ, ପିଇବାକୁ ନାହିଁ ପାଣି। ୟୁକ୍ରେନର ସୁମି ସହରରୁ ଉଦ୍ଧାର ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଆକୁଳ ନିବେଦନ। ଯୁଦ୍ଧଭୂମିରୁ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରଖିଥିବା ବେଳେ ଏବେ ବି ଅନେକ ଛାତ୍ରଛାତ୍ରୀ ଫସି ରହିଛନ୍ତି। ରୁଷ ସୀମାରେ ଥିବା ସୁମି ସହରରେ କିଛି ଓଡ଼ିଆଙ୍କ ସମେତ ବହୁ ଭାରତୀୟ ଛାତ୍ରଛାତ୍ରୀ ଏବେ ବି ଫସି ରହିଛନ୍ତି। ଭିଡ଼ିଓ ବାର୍ତ୍ତା ଦେଇ କହିଛନ୍ତି, ଏମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଉ, ନହେଲେ ସ୍ଥିତି କ'ଣ ହେବ କିଏ କହିବ। ଏପରି ଚାଲି ଚାଲି 50 କିଲୋମିଟର ଯିବାକୁ ବାହାରିଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ସୁମିରେ ଥିବା ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗ କରାଯାଉଛି। ରୁଷ ସେନା ଏୟାର ଷ୍ଟ୍ରାଇକ୍ ସହ ଗୁଳି ବର୍ଷା କରୁଥିବା ବେଳେ ଜଟିଳ ପରିସ୍ଥିତି ଭିତରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ସେମାନେ ଏବେ ରହୁଥିବା ହଷ୍ଟେଲରେ ବେସମେଣ୍ଟରେ ରହୁଛନ୍ତି। ସେମାନେ ଏବେ ସୁରକ୍ଷିତ ଅଛନ୍ତି, କିନ୍ତୁ କେଉଁ ସମୟରେ ସୁରକ୍ଷିତ ରହିବେ ବା କେତେ ସମୟ ସୁରକ୍ଷିତ ରହିବେ ତାହା ଜଣାପଡ଼ିନାହିଁ ବୋଲି କହିଛନ୍ତି ଏହି 5 ଓଡ଼ିଆ ଛାତ୍ର। ଦେଖିବା ପରବର୍ତ୍ତୀ ଖବର, ମହିଳା ବିଶ୍ୱକପ୍ରେ ବିଜୟ ସହ ଭାରତର ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। ମହିଳା ବିଶ୍ୱକପ୍ରେ ଜଲବା ଦେଖାଇଲା ଟିମ୍ ଇଣ୍ଡିଆ। ଜବରଦସ୍ତ ଆରମ୍ଭ ସହ ପ୍ରଥମ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଇଲା ଇଣ୍ଡିଆ। ବିଜୟ ସହ ଟେବୁଲ ଟପ୍ରେ ଟିମ୍ ଇଣ୍ଡିଆ। ପୂଜା ବସ୍କର ଓ ସ୍ନେହ ବର୍ମାଙ୍କ ଦମଦାର ପ୍ରଦର୍ଶନ ଜରିଆରେ ଭାରତୀୟ ମହିଳା ଦଳ ପାକିସ୍ତାନକୁ ଏକତରଫା ପରାଜିତ କରିଛି। ଆଜି ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ 107 ରନ୍ରେ ବିଜୟ ହାସଲ କରିଛି ଭାରତ। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ 244 ରନ୍ର ଟାର୍ଗେଟ୍ ରଖିଥିଲା। ତେବେ ମାତ୍ର 137 ରନ୍ରେ ହିଁ ନିଜର ସମସ୍ତ ୱିକେଟ୍ ହରାଇ ବସିଥିଲା ପାକ୍। ଟିମ୍ ଇଣ୍ଡିଆ ତରଫରୁ ବାମହାତୀ ସ୍ପିନର ରାଜେଶ୍ୱରୀ ଗାଇକୱାଡ 10 ଓଭରରେ 31 ରନ୍ ଦେଇ 4 ୱିକେଟ୍ ହାସଲ କରିଛନ୍ତି। ଭାରତ ପକ୍ଷରୁ ସ୍ନେହ ରାଣାଙ୍କ 53 ରନ୍ ଓ ପୂଜା ବସ୍କରଙ୍କ ବ୍ୟାଟ୍ରୁ 67 ରନ୍ ବଳରେ ପାକ୍ ସାମ୍ନାରେ ଭଲ ଟାର୍ଗେଟ୍ ରଖିଥିଲା। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଆଜିର ମ୍ୟାଚ୍କୁ ମିଶାଇ ମୋଟ 11 ଥର ପାକ୍କୁ 50 ଓଭର ବିଶିଷ୍ଟ ବିଶ୍ୱକପ୍ରେ ଭାରତଠାରୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଆସନ୍ତା 10 ତାରିଖରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧର 11 ଦିନରେ ୟୁକ୍ରେନ ଉପରେ ରୁଷର ଜୋରଦାର ଆକ୍ରମଣ। ସାମୟିକ ଅସ୍ତ୍ର ବିରତି ପରେ ଘନ ଘନ ବୋମାମାଡ଼। ବ୍ଲାକ୍ ସି ବା କୃଷ୍ଣ ସାଗରରେ ରୁଷିଆ ଯୁଦ୍ଧ ଜାହାଜ ମୁତୟନ କରିବା ପରେ ବନ୍ଦର ସହର ମରିୟପୋଲକୁ ଅକ୍ତିଆର କରିବାକୁ ଜୋରଦାର ଲଢ଼େଇ କରୁଛି। ଏପଟେ ୟୁକ୍ରେନ ସେନା ବି ରୁଷ ଆକ୍ରମଣର ଜବାବ ଦେଉଛି। ଶନିବାର ଫସି ରହିଥିବା ଲୋକଙ୍କ ଉଦ୍ଧାର ପାଇଁ ସାମୟିକ ଯୁଦ୍ଧ ବିରତି ପରେ ଆଜି ପୁଣି ଲଢ଼େଇ ଜୋରଦାର ଆରମ୍ଭ ହୋଇଯାଇଛି। ଶନିବାର ରୁଷ ଓ ୟୁକ୍ରେନ ସାମୟିକ ଅସ୍ତ୍ର ବିରତି ଘୋଷଣା କରିବା ପରେ ରବିବାର ପୁଣି ଆକ୍ରମଣକୁ ଜୋରଦାର କରିଛି ପୁଟିନ ସେନା। ବନ୍ଦର ସହର ମାରିଉପୋଲ ଉପରେ ବୋମା ବର୍ଷା କରିଛି ରୁଷ ସେନା। ଏହି ସହର ରଣନୀତି ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ଲାକ୍ ସି ବା କୃଷ୍ଣ ସାଗର ଅଞ୍ଚଳରେ ରୁଷ ଆଧିପତ୍ୟ ଜମାଇ ସାରିଥିବା ବେଳେ ପୋଲୋ ସହର ଅକ୍ତିଆର କରିନେଲେ ରୁଷ ସେନାକୁ ବଡ଼ ସଫଳତା ମିଳିବ। ଦେଖିବା ପରବର୍ତ୍ତୀ ଖବର, ଖଟି କରୁଥିଲେ ସାବଧାନ। ଭୁବନେଶ୍ୱରକୁ ଖଟି ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ। କି ଖଟି କରୁଥିଲେ ସାବଧାନ। ଭୁବନେଶ୍ୱରକୁ ଖଟି ମୁକ୍ତ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାତି ସମୟରେ ଛକ ମାନଙ୍କରେ ଖଟି କରୁଥିବା ଯୁବକଙ୍କୁ ସାବାଡ଼ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଳି କନ୍ଦିରେ ପାଟ୍ରୋଲିଂକୁ ଜୋରଦାର କରିବା ସହ ଦାଗୀ ଅପରାଧୀଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଅପରାଧରେ ଜଡ଼ିତ ଥିବା ଅପରାଧୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା ସହ ସେମାନଙ୍କୁ ଧରପଗଡ଼ ଆରମ୍ଭ ହୋଇଛି। ଯଦି କୌଣସି ଅପରାଧୀମାନେ ନିର୍ବାଚନରେ ନିଜକୁ ଲିପ୍ତ ରଖି ଅସାମାଜିକ କାର୍ଯ୍ୟକଳାପ ନେଇ କୌଣସି ଅଭିଯୋଗ ସାମ୍ନାକୁ ଆସେ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଜାମିନରେ ଥିବା ଅଭିଯୁକ୍ତମାନେ କୋର୍ଟ ନିୟମକୁ ଉଲ୍ଲଂଘନ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିଛି। ଏନେଇ ଭୁବନେଶ୍ୱର ପିଓପିଡି ଟିମ୍ ସହିତ ଆଲୋଚନା କରିଛନ୍ତି ଆଡିସନାଲ ଡିସିପି। ଅଧିକା ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ କଂଗ୍ରେସ ମେୟର ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ କଲେ ମଧୁସ୍ମିତା। ପୌର ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ। ମହାନଗର ନିଗମଠାରୁ ପୌର ପରିଷଦ ଓ ଏନ୍ଏସି ସବୁଠି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଚାଲିଛି। ନାମାଙ୍କନ ଦାଖଲର ସମୟ ସରିଆସୁଥିବା ବେଳେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମର କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଦଳୀୟ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରୁଛନ୍ତି ମଧୁସ୍ମିତା। ସେହିପରି ମହାନଗର ନିଗମର ବିଭିନ୍ନ ୱାର୍ଡ ପାଇଁ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାଓବାଦୀଙ୍କ ପାଇଁ ଆତଙ୍କ ସାଜିଛନ୍ତି ଅଙ୍କିତା। ନକ୍ସଲଙ୍କୁ ନିପାତ କରିବାକୁ କରିଛନ୍ତି ପଣ। କାନ୍ଧରେ AK-47, ମନରେ ଅଦମ୍ୟ ସାହସ ଓ ହୃଦୟରେ ଦେଶପ୍ରେମ। ଏହି ମହିଳା ଆଇପିଏସ୍ ଅଫିସର ଏବେ ବେଶ୍ ଚର୍ଚ୍ଚାରେ। ଛତିଶଗଡ଼ ବସ୍ତର ପରି ଏକ ମାଓ ଅଧ୍ୟୁଷିତ ଇଲାକାରେ ଏହି ଆଇପିଏସ୍ ଅଧିକାରୀ ଏପରି କାମ କରି ଦେଖାଉଛନ୍ତି, ଯାହାର ପ୍ରଶଂସା ସାରା ଦେଶରେ। ଛତିଶଗଡ଼ର ବସ୍ତର ଇଲାକା ସବୁବେଳେ ନକ୍ସଲଙ୍କ ଦମନଲୀଳାରେ ଅଶାନ୍ତ ରହିଆସୁଥିଲା। ହେଲେ ଗତ କିଛି ବର୍ଷ ହେବ ଏହାର ଛବି ବଦଳାଇ ଦେଇଛନ୍ତି ଏପରି ଜଣେ ମହିଳା ଆଇପିଏସ୍, ଯାହାର ନାଁ ଶୁଣିଲେ ଥରହର ହୋଇ ଉଠୁଛନ୍ତି ନକ୍ସଲ। ଏ ହେଉଛନ୍ତି ଆଇପିଏସ୍ ଅଙ୍କିତା ଶର୍ମା। ଯବାନଙ୍କୁ ନେଇ ଲଗାତାର ଜାରି ରଖିଥିବା ଅଭିଯାନ କାରଣରୁ ଏଠାରେ ନକ୍ସଲ ବ୍ୟାକଫୁଟକୁ ଆସୁଥିବା ଦେଖାଯାଉଛି। ଛତିଶଗଡ଼କୁ ନକ୍ସଲ ଶୂନ୍ୟ କରିବାକୁ ପଣ ନେଇଛନ୍ତି ଅଙ୍କିତା। ଦେଖିବା ପରବର୍ତ୍ତୀ ଖବର, ଆମେରିକା ସାଂସଦଙ୍କ ସହ କଥା ହେଲେ ଜେଲେନ୍ସ୍କି। କହିଲେ ଏପରି କଥା ଯାହା ଶୁଣିଲେ ଆଖି ଓଦା ହୋଇଯିବ। ଯୁଦ୍ଧରୁ ୟୁକ୍ରେନକୁ ନିସ୍ତାର ନାହିଁ। ପ୍ରତି ମିନିଟ୍ରେ ହେଉଛି ଗୁଳି ବର୍ଷା, ରକେଟ ମାଡ଼ ଓ ବିସ୍ଫୋରଣ। ଏହାର ସୁନ୍ଦର ସହରଗୁଡ଼ିକ ଏବେ ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଗଲାଣି। ଲୋକ ପ୍ରାଣ ବଞ୍ଚାଇବାକୁ ପଡ଼ୋଶୀ ରାଷ୍ଟ୍ରରେ ଶରଣ ନେଉଥିବା ବେଳେ ଆଉ କିଛି ଯେପରି ମୃତ୍ୟୁକୁ ଅପେକ୍ଷା କରି ଅସହାୟ ହୋଇପଡ଼ିଛନ୍ତି। ଏପରି ସ୍ଥଳେ ୟୁକ୍ରେନକୁ ସାହାଯ୍ୟ କରିବାକୁ କେହି ବି ଆଗେଇ ଆସୁନାହାନ୍ତି। ବରଂ ନିଜ ଦେଶର ଆକାଶମାର୍ଗକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବା ନେଇ ଜେଲେନ୍ସ୍କି ନାଟୋକୁ ଅପିଲ କରିବା ପରେ ଆହୁରି ଭୟଙ୍କର ହୋଇଉଠିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରି ସ୍ଥଳେ ଆଜି ପୁଣି ଥରେ ଆମେରିକା ସହ ଆଲୋଚନା କରିଛନ୍ତି ଜେଲେନ୍ସ୍କି। ଆମେରିକାର 300 ସାଂସଦଙ୍କ ସହ ଆଲୋଚନା କରିବା ସମୟରେ ଜେଲେନ୍ସ୍କି ଏପରି କଥା କହିଛନ୍ତି, ଯାହା କାହାରି ବି ହୃଦୟ ତରଳି ଦେବାକୁ ଯଥେଷ୍ଟ। ଯୁଦ୍ଧ ଭିତରେ ତାଙ୍କୁ କାହାରି ସାହାଯ୍ୟ ମିଳୁନାହିଁ। ରୁଷର ଆକ୍ରମଣରେ ୟୁକ୍ରେନ ଗୋଟିଏ ପରେ ଗୋଟିଏ ସହର ମାଟିରେ ମିଶାଉଛି। ଆଗକୁ ପରିସ୍ଥିତି କ'ଣ ହେବ କିଛି କହିହେଉନି। ବୋଧହୁଏ ଆପଣ ମୋତେ ଭବିଷ୍ୟତରେ ଜୀବିତ ଦେଖିପାରିବେ କି ନା କହିପାରୁନି ବୋଲି କହିଛନ୍ତି ଜେଲେନ୍ସ୍କି। ଦେଖିବା ପରବର୍ତ୍ତୀ ଖବର, ରୁଷର ଆର୍ଥିକ ବ୍ୟବସ୍ଥାକୁ ବଡ଼ ଝଟକା। ସେବା ବନ୍ଦ କରିବାକୁ ଭିସା ଓ ମାଷ୍ଟର କାର୍ଡ କଲେ ଘୋଷଣା। ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ରବିବାରକୁ 11 ଦିନରେ ପହଞ୍ଚିଛି। ୟୁକ୍ରେନ ଉପରେ ରୁଷ କରିଥିବା ଆକ୍ରମଣକୁ ରୋକିବାକୁ ଆମେରିକା ସମେତ ଅନେକ ବଡ଼ ବଡ଼ ଦେଶମାନେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ରୁଷର ଅର୍ଥ ବ୍ୟବସ୍ଥାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଏବେ ଭିସା ଓ ମାଷ୍ଟର କାର୍ଡ ତରଫରୁ ରୁଷରେ ସେବା ବନ୍ଦ କରିବାକୁ ଘୋଷଣା କରାଯାଇଛି। ଭିସା ଓ ମାଷ୍ଟର କାର୍ଡର ଏଭଳି ଘୋଷଣା ପରେ ରୁଷୀୟ ବ୍ୟାଙ୍କମାନେ ସେମାନଙ୍କ ଗ୍ରାହକଙ୍କୁ ଦେଇଥିବା ଏସବୁ କାର୍ଡ ଏବେ ରୁଷ ନାଗରିକମାନେ ବାହାର ଦେଶରେ ବ୍ୟବହାର କରିପାରିବେ ନାହିଁ। ଭିସା ତରଫରୁ ଶନିବାର ଦିନ ଜାରି କରାଯାଇଥିବା ଏକ ବୟାନରେ କୁହାଯାଇଛି କି ରୁଷର ତତ୍କାଳ ପ୍ରଭାବ ମାଧ୍ୟମରେ ରୁଷ ନାଗରିକଙ୍କୁ ଦିଆଯାଇଥିବା ଭିସା ସେବା ଏବେ ବନ୍ଦ କରାଯାଉଛି। ଭିସାର ବୟାନ ମୁତାବକ, ଏହି ପ୍ରତିବନ୍ଧକ ପରେ ରୁଷୀୟ ବ୍ୟାଙ୍କମାନେ ସେମାନଙ୍କ ଗ୍ରାହକଙ୍କୁ ଦେଇଥିବା ଏହି ଭିସା କାର୍ଡ ଏବେ ସେମାନେ ଦେଶ ବାହାରେ ବ୍ୟବହାର କରିପାରିବେ ନାହିଁ। ଏନେଇ ଭିସାର କାର୍ଯ୍ୟକାରୀ ଅଧିକାରୀ ଅଲ୍ କେନି କହିଛନ୍ତି କି ୟୁକ୍ରେନ ଉପରେ ବିନା କାରଣରୁ ରୁଷ ଯେଭଳି ଆକ୍ରମଣ କରି ରଖିଛି, ସେଥିପାଇଁ ରୁଷରେ ଭିସାର ସମସ୍ତ ସେବାକୁ ବନ୍ଦ କରିବାକୁ କମ୍ପାନୀ ବାଧ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ନିଆରା ବାହାଘର। ଗୋଟିଏ ବେଦୀରେ ବସି ବିବାହ କଲେ 1320 ଯୋଡ଼ି। ଶନିବାର ଦିନ ଝାଡ଼ଖଣ୍ଡରେ ଏକ ନିଆରା ବାହାଘର ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଲିଭ୍ ଇନ୍ ରିଲେସନରେ ରହୁଥିବା 1320 ଜଣ ପୁଅ ଝିଅଙ୍କୁ ଗୋଟିଏ ବେଦୀରେ ବାହାଘର କରାଯାଇଛି। ଏସବୁ ପୁଅ ଝିଅମାନେ ଗରିବ କାରଣରୁ ବାହା ହୋଇନପାରି କେବଳ ସମ୍ପର୍କରେ ରହୁଥିଲେ। ଏଭଳି ସମ୍ପର୍କରେ ରହି ବିବାହ କରିପାରିନଥିବା ଲୋକଙ୍କ ଝାଡ଼ଖଣ୍ଡରେ ଢୁକୁ ବୋଲି କୁହାଯାଇଥାଏ। ରାଞ୍ଚିର ବିର୍ସା ମହାବିଦ୍ୟାଳୟ ସ୍ଥିତ ଫୁଟବଲ ଷ୍ଟାଡିୟମରେ ଏହି ସାମୂହିକ ବିବାହର ଆୟୋଜନ କରାଯାଇଥିଲା। ଦିନ ଧରି ଅର୍ଥାଭାବରୁ ବିବାହ କରି ନପାରି କେବଳ ସାଥିରେ ରହୁଥିବା 1320 ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ବରକନ୍ୟାଙ୍କ ମଧ୍ୟରୁ ଅଧିକାଂଶ ଯୋଡ଼ି ନିଜର ପିଲା ଛୁଆଙ୍କୁ ଧରି ବିବାହ ବେଦୀରେ ବସିଥିବା ଦେଖିବାକୁ ମିଳିଥିଲା।